ପବନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଖାସ କରି ପବନ, ଜାଣିବାକୁ ଚାହିଁବି ଯେ ରାଉରକେଲାରେ କେମିତି କ'ଣ ବର୍ତ୍ତମାନ ପ୍ରସ୍ତୁତି କରାଯାଉଛି, ଖାସ କରି ଏ ପ୍ରଥମ ଫ୍ଲାଇଟ୍କୁ ସ୍ୱାଗତ କରିବା ପାଇଁ। 10ଟା 45 ଉଡ଼ାଣ ଭରିବ ଏଠୁ ଏବଂ ତାପରେ 11ଟା 40ରେ ସେଠି ପହଞ୍ଚିବ। ସେଠି କେମିତି କ'ଣ ବ୍ୟବସ୍ଥା ବର୍ତ୍ତମାନ? ନିଶ୍ଚିତ ଭାବରେ ରାଉରକେଲାବାସୀ ଆଜି ତ ବେଶ ଖୁସି ଥିବେ, ଏକ ନୂଆ ଅଧ୍ୟାୟ ଯୋଡ଼ି ହେଉଛି, ନୂଆ ସମ୍ପର୍କ ମଧ୍ୟ।
ଦେଖନ୍ତୁ ରଶ୍ମି, କହିବା ପାଇଁ ଚାହିଁବି ଯେ ଆପଣଙ୍କର ଭୁବନେଶ୍ୱରରୁ ରାଉରକେଲା ଯୋଉ ଆପଣଙ୍କ ବାଏ ରୋଡ ଗଲେ ଯୋଉ 10ରୁ 12 ଘଣ୍ଟା ଲାଗୁଥିଲା, ଟ୍ରେନରେ ଆସିଲେ 8ରୁ 10 ଘଣ୍ଟା ଲାଗୁଥିଲା। ବେଦବ୍ୟାସ କ୍ଷେତ୍ରରୁ ଭୁବନେଶ୍ୱରକୁ ଯୋଉ ଯୋଡ଼ି ହେଇଛି ଏବଂ ଗୋଟିଏ ଘଣ୍ଟାରୁ କମ ସମୟ ଲାଗିବ। ଟିକେ ଆମେ ଚିତ୍ର ଦେଖିବା ପାଇଁ ଆମେ ଯୋଉ ରାଉରକେଲା ଏୟାରପୋର୍ଟ ସମ୍ମୁଖରେ ରହିଛୁ ଏବଂ ଯୋଉ ଯାତ୍ରୀ ଆଜି ପ୍ରଥମ କରି ରାଉରକେଲା ସହରରୁ ସିଧାସଳଖ ଭାବରେ ଭୁବନେଶ୍ୱର ଯିବା ପାଇଁ ଚାହୁଁଛନ୍ତି, ଜଣେ ମହିଳା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ନେବା ଏବଂ ଯିଏକି ସିଧାସଳଖ ଭାବରେ ଆଜି ପ୍ରଥମ ଫ୍ଲାଇଟ୍ରେ ପ୍ରଥମ ଯାତ୍ରୀ ହିସାବରେ ସେ ଯାଉଛନ୍ତି ଏବଂ ସେ जो कम समय लगे से नहीं कौन तांको प्रतिक्रिया रहुची, तांको प्रतिक्रिया टिके नेबा। आज सबसे पहले आप पहला फ्लाइट आज जो उड़ रही है राउरकेला से भुवनेश्वर, पहले फ्लाइट में आज जा रहे हैं, कितना खुशी है और कितना टाइम बचेगा आपका?
बहुत एक्साइटेड हूँ और बहुत टाइम तो लाइक बहुत ही ज़्यादा बचेगा, because I guess 8 hours का जर्नी है, हाफ एन आवर में कवर हो रहा है, तो 7.5 आवर्स बच रहा है, प्लस डिले होता है ट्रेन, वो टाइम भी बच रहा है।
तो मतलब जैसे कि जो पढ़ाई करते हैं, जो एग्जाम देते हैं या जो मेडिकल केसेस रहता है, कितना हेल्प होगा सबको?
बहुत ज़्यादा, क्योंकि ट्रेन के भरोसे आप रुक नहीं सकते हो। मेन बात वही है कि वो आज 8 घंटा का है, वो तो ठीक है, उसके ऊपर अगर लेट भी हो जाए तो बहुत लोगों का एग्जाम भी छूट जाता है। एंट्रेंस एग्जाम हम देखते हैं कितना बार टीवी पे, तो I think उसमें बहुत हेल्प होगा।
राउरकेला और भुवनेश्वर जैसे लगे कि मतलब कि अब जाके डिनर करके या लंच करके भी जाके आ सकते हैं?
हाँ, जिसके पास है वो तो जा ही सकते हैं। मतलब अगर नॉर्मली भी कुछ आप वेकेशन प्लान कर रहे हो तो सोचना नहीं पड़ेगा कितना दूर का ट्रैवल है, ये है, जाओ।
पैसा भी ज्यादा, प्राइस भी ज्यादा नहीं?
हाँ, प्राइस भी उतना ज़्यादा नहीं है और मतलब वही आप एक वेकेशन आराम से प्लान कर सकते हो, ट्रैवलिंग टाइम बहुत बच जाएगा। किसी के पास 2 दिन की भी छुट्टी है तो वो जाके ट्रिप करके आ सकता है।
ନିଶ୍ଚିତ ରୂପରେ ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ସେ ଯୋଉ ମହିଳା ଜଣକ ଯିଏ ଯାଉଛନ୍ତି, ପ୍ରଥମ ଫ୍ଲାଇଟ୍ ଯୋଉ ଆଜି ରାଉରକେଲାରୁ ଭୁବନେଶ୍ୱର ଅଭିମୁଖେ ଯିବ, ସେଥିପାଇଁ ସେ ଆସି ପହଞ୍ଚି ସାରିଛନ୍ତି। ସମୟ ଯୋଉ କୁହାଯାଏ ଯେ 2 ଘଣ୍ଟା ପୂର୍ବରୁ ଆସିବା ପାଇଁ, ସେ ପହଞ୍ଚି ସାରିଛନ୍ତି। ଏବଂ ଯୋଉ କଥା କହିବା ପାଇଁ ଚାହିଁବି ଯେ ମୋର ବାଁ ପଟେ ଯୋଉଠିକି ଆପଣ ଷ୍ଟେଜ କରାଯାଇଛି ଏବଂ ଷ୍ଟେଜରେ ସିଧାସଳଖ ଭାବରେ ଅନଲାଇନରେ ଯୋଉ ଭିସି ମାଧ୍ୟମରେ ଯୋଉ କାର୍ଯ୍ୟକ୍ରମ ଚାଲିଛି, ନବୀନ ବାବୁ ଯୋଉ କାର୍ଯ୍ୟକ୍ରମ କରିବେ, ଯୋଉ ଉଦ୍ଘାଟନ କରିବେ, ତା ସହିତ ଯୋଉ ବିଭାଗୀୟ ମନ୍ତ୍ରୀ କଥା କୁହନ୍ତୁ, ସମସ୍ତେ ଉପସ୍ଥିତ ରହିଛନ୍ତି। ତମାମ ଯୋଉ ପ୍ରସ୍ତୁତି ମଧ୍ୟ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଫ୍ଲାଇଟ୍ ଆସି ପହଞ୍ଚିବ ଏବଂ କେବଳ ଫ୍ଲାଇଟ୍ ଆସିବ ତାହା ନୁହେଁ, ଏକ ନୂଆ ଅଧ୍ୟାୟ ମଧ୍ୟ ସୃଷ୍ଟି ହେଉଛି। ଏକାମ୍ର କ୍ଷେତ୍ରରୁ ସିଧାସଳଖ ବେଦବ୍ୟାସ କ୍ଷେତ୍ରରୁ ଏକାମ୍ର କ୍ଷେତ୍ର ପ୍ରାୟ ଗୋଟିଏ ଘଣ୍ଟାରୁ ମଧ୍ୟ କମ୍ ସମୟ ଲାଗିବ ଏବଂ ସବୁ ପ୍ରକାର ବ୍ୟବସ୍ଥା ହେଇଛି, ପ୍ରସ୍ତୁତି ହେଇଛି। ଆଉ ଯେଉଁମାନେ ରହିଲେ, ଅଧିକାରୀ କଥା କୁହନ୍ତୁ ଏବଂ ପୋଲିସ ଅଧିକାରୀ କଥା କୁହନ୍ତୁ, ରାଉରକେଲା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ବିଜେପିର ଯୋଉ ନେତାମାନେ ରହିଲେ ସେମାନେ କଥା କୁହନ୍ତୁ, ସମସ୍ତେ ଉପସ୍ଥିତ ରହିଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ନେଇଯିବା ଯେଉଁମାନେ ରାଉରକେଲା ବାସୀ ଅଛନ୍ତି। ଆଜ୍ଞା, ରାଉରକେଲାରୁ ଯେତେବେଳେ ଆପଣ ଭୁବନେଶ୍ୱର ଯୋଉ ମେଡିକାଲ କେସ୍ କଥା କୁହନ୍ତୁ, ଅନ୍ୟ କଥା କୁହନ୍ତୁ, ଏବେ ଟିକେ ସୁବିଧା ହେବ କି?
ନିଶ୍ଚିତ ସୁବିଧା ହେବ। ବହୁତ ଅସୁବିଧା ହେଉଥିଲା ଆମକୁ, ଦୀର୍ଘ 8 ଘଣ୍ଟା 10 ଘଣ୍ଟା ଧରି ରାସ୍ତାରେ ଗଲେ ଯିବାକୁ ପଡୁଥିଲା। ବର୍ତ୍ତମାନ ଯାହା ଫ୍ଲାଇଟ୍ ସୁବିଧା ହେବା ଦ୍ୱାରା ଆମେ ସହଜରେ ଯାଇ ଟ୍ରିଟମେଣ୍ଟ ହେଇପାରିବା। ଯେଉଁ ରୋଡର ଯେଉଁ ଅବସ୍ଥା ଥିଲା, ଜାମ୍ରେ ପଡୁଥିଲେ, ବାଟରେ ବି ରୋଗୀମାନେ ମୃତ୍ୟୁବରଣ କରିପାରୁଥିଲେ, କରିଯାଉଥିଲେ। ତେଣୁ ବର୍ତ୍ତମାନ ବହୁତ ସୁବିଧା ଆମକୁ ହେଇଛି। ଏଇଟା ଆମେ କଂଗ୍ରାଚୁଲେସନ ଜଣାଉଛୁ ସରକାରକୁ, ଓଡ଼ିଶା ସରକାର, ଭାରତ ସରକାରକୁ, ଯାହା ବଢିଆ ଜିନିଷ କରିଛନ୍ତି। ଅତି ଯେତେବେଳେ ଅତ୍ୟଧିକ ଦରକାର ପଡୁଛି, ଆମେ ଫ୍ଲାଇଟ୍ର ଉପଯୋଗ କରିପାରିବୁ।
ନିଶ୍ଚିତ ରୂପେ ରଶ୍ମି, ପ୍ରତିକ୍ରିୟା ତ ଶୁଣୁଥିଲେ ରାଉରକେଲାବାସୀଙ୍କର। ଟିକେ ଷ୍ଟେଜ ଯୋଉ କରାଯାଇଛି ତାର ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବା, ଯୋଉଠିକି ଅନଲାଇନ ମାଧ୍ୟମରେ ଏଠି ମଧ୍ୟ ବ୍ୟବସ୍ଥା କରାଯାଇଛି, ବନ୍ଦୋବସ୍ତ କରାଯାଇଛି ଯେ ଆପଣଙ୍କର କଟକ ଭୁବନେଶ୍ୱର ଯୋଉ ଏୟାରପୋର୍ଟ କଥା କୁହନ୍ତୁ ବା ଯେଉଁମାନେ ଭିସି ରହିଛନ୍ତି, ସୁନ୍ଦରଗଡ଼ ସାଂସଦଙ୍କ କଥା କୁହନ୍ତୁ ବା ଅନ୍ୟ ଅତିଥିମାନେ ଯେଉଁମାନେ କି ଅନଲାଇନ ଯୋଗେ ଯୋଡ଼ି ହୋଇଛନ୍ତି, ସମସ୍ତଙ୍କ ମଧ୍ୟ ଦୃଶ୍ୟ ମଧ୍ୟ ରହିଛି। କିଛି ଆଉ ଟିକେ ପ୍ରତିକ୍ରିୟା ମଧ୍ୟ ନେବା ଯେ ଆପଣ ଯେତେବେଳେ ଫ୍ଲାଇଟ୍ ଚାଲିବ, କିଛି ସୁବିଧା ହବ ଆପଣ? कुछ सुविधा होगा आपको जब फ्लाइट जाएगा?
हाँ, हम इजीली कम्युनिकेट कर सकते हैं, ठीक है।
ନିଶ୍ଚିତ ଆପଣ ସେ ଭାବରେ ରଶ୍ମି ଦେଖୁଛନ୍ତି, ଯୋଉଟା କି ଆମର ଅନଲାଇନରେ ଯୋଉ କେନ୍ଦ୍ରମନ୍ତ୍ରୀ ମାନେ ଯୋଉ ଯୋଡ଼ି ହେଇଛନ୍ତି, ଯୋଉ ଆପଣ ସେ ଆମେ ଦୃଶ୍ୟ ଦେଖିବା ପାଇଁ ଚାହିଁବା, ଯୋଉ ଏଲଇଡି ସ୍କ୍ରିନ୍ ଯୋଉ କରାଯାଇଛି, ଏଲଇଡି ସ୍କ୍ରିନ୍ରେ ଯୋଉ ଅପରାଜିତା ଷଡ଼ଙ୍ଗୀ କଥା କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ ବା ଅଶୋକ ପଣ୍ଡା, ସମସ୍ତେ ମଧ୍ୟ
ଆମେ ଦେଖିପାରୁଛୁ। ଆଉ କିଛି ସମୟର ଅପେକ୍ଷା, ତାପରେ ଏ ନୂଆ ସମ୍ପର୍କ ବା ନୂଆ ଅଧ୍ୟାୟ ଯୋଡ଼ି ହେବ ରାଉରକେଲାରୁ ଭୁବନେଶ୍ୱରକୁ ଏବଂ ଭୁବନେଶ୍ୱର ରାଉରକେଲାକୁ ଯିବା ଆସିବା କରିବା ପାଇଁ ଏକ ନୂଆ ଫ୍ଲାଇଟ୍ର ବନ୍ଦୋବସ୍ତ, ଯାହା ଆଜି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଖୁସି ଆଣିଦେଉଛି, ଖାସ କରି ରାଉରକେଲାବାସୀଙ୍କ ପାଇଁ। ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ମଧ୍ୟ ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ପାଖକୁ ଫେରିବୁ। ପବନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।